ନମସ୍କାର, ଟିଚିଂ ଲାଇନକୁ ଆପଣଙ୍କୁ ସ୍ୱାଗତ। ବର୍ଣ୍ଣମାଳା ମାନଙ୍କୁ ନେଇ କାଳ୍ପନିକ ଗଳ୍ପ ମାଧ୍ୟମରେ ସନ୍ଧି ଶିକ୍ଷା କାର୍ଯ୍ୟକ୍ରମ ଭିତରେ ଆଜି ବିସର୍ଗ ସନ୍ଧି ଉପରେ ଆମେ ଆଲୋଚନା କରିବା। ବିସର୍ଗ ଯେତେବେଳେ ସନ୍ଧି ତିଆରି କରିବାକୁ ଇଚ୍ଛା ପ୍ରକାଶ କଲା, ସେତେବେଳେ ସେ ଚିନ୍ତା କଲା ଯେ ମୋର ତ କୌଣସି ନିର୍ଦ୍ଦିଷ୍ଟ ବର୍ଣ୍ଣ ନାହିଁ, ମୁଁ ତ ଏକ ସାଙ୍କେତିକ ଚିହ୍ନ ମାତ୍ର, ଗୋଟିଏ ଦଉଡ଼ି ଭଳି, ତେବେ ମୁଁ କାହାକୁ ନେଇକି କରିବି? ସେଥିପାଇଁ ସେ ପ୍ରଥମେ ସ୍ୱରବର୍ଣ୍ଣର ସାହାଯ୍ୟ ମାଗିଥିଲା ଏବଂ ସ୍ୱରବର୍ଣ୍ଣର ଅନ୍ୟମାନେ ସମସ୍ତେ ମନା କରିବା ସତ୍ତ୍ୱେ ଅ କିନ୍ତୁ ତା କଥା ରକ୍ଷ୍ୟ କରିକି ଅ ତା ସହିତ ମିଶିଥିଲା। ସେହିପରି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଯେତେବେଳେ ସାହାଯ୍ୟ ମାଗିଲା, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଭିତରୁ ପ୍ରଥମ ଦ୍ୱିତୀୟ ମନା କରିଦେଲେ, କିନ୍ତୁ ତୃତୀୟ, ଚତୁର୍ଥ ଆଉ ପଞ୍ଚମ ବ୍ୟଞ୍ଜନ ବର୍ଣ୍ଣ ଏମାନଙ୍କ ସହିତ ସେ ସନ୍ଧି କରିଥିଲା। ତାପରେ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସେମାନେ ବିସର୍ଗ ସହିତ ମିଶି ସନ୍ଧି କରିଛନ୍ତି। ତେବେ ପ୍ରଥମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଯେହେତୁ ସମସ୍ତେ ମନା କରିଦେଲା ପରେ କର ମନ ବହୁତ ଦୁଃଖ ହେଲା, ସେ କିନ୍ତୁ ତା ସହିତ ସନ୍ଧି କରିବା ପାଇଁ ରାଜି ହେଇଥିଲା। ସେହିପରି ପ ରାଜି ହେଇଥିଲା ଏବଂ ଦ୍ୱିତୀୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଭିତରୁ ସମସ୍ତେ ମନା କରିଦେବା ପରେ ଫ ତା ସହିତ ପୁଣି ସନ୍ଧି କରିବାକୁ ଆଗ୍ରହ ପ୍ରକାଶ କରିଥିଲା। ତେବେ ଦେଖିବା ଯେ ବର୍ତ୍ତମାନ ସେମାନେ କେଉଁ ଧାରାରେ ସମସ୍ତେ ତା ସହିତ ସନ୍ଧି କରିଛନ୍ତି। ପ୍ରଥମେ ଦେଖିବା ଅ। ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ରହିଲା ଅ, ଦେଖ ଅ ଯଦି ରହିଲା ତେବେ ବିସର୍ଗ ସ୍ଥାନରେ ବିସର୍ଗ ଉଠିଯିବ, ତା ସ୍ଥାନରେ ଅର୍ଥାତ୍ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣରେ ଓକାର ହେଇଯିବ, ଓକାର ହେଇଯିବ। ଅର୍ଥାତ୍ ଅ କହିଲା ମୋର ତ ନିର୍ଦ୍ଦିଷ୍ଟ କୌଣସି ସାଙ୍କେତିକ ଚିହ୍ନ ବା ମାତ୍ରା ନାହିଁ, ମୋର ଜଣେ ଅତି ସମ୍ପର୍କୀୟ ସମାନ ପ୍ରକାରର ପାଖାପାଖି ଉଚ୍ଚାରଣ ହେଉଥିବା ଓର ମାତ୍ରାକୁ ମୁଁ ଯୋଡ଼ିବି। ଯାହା ହଉ ସେ ତାର ଓର ମାତ୍ରାକୁ ଯୋଡ଼ିକି ତତ୍ତ୍ୱ ତରେ ଓକାର ହେଇଛି। ତାପରେ ଦେଖିବା ଅତଃ ଯୁକ୍ତ ଏବ ଅତଏବ। ଏଠି ଲକ୍ଷ୍ୟ କର, ଏଠି ବିସର୍ଗ ଓକାର ହେଇନାହିଁ, କାରଣ ଏମାନେ ରାଜି ନଥିଲେ। ଏମାନେ କହିଲେ ଯଦି ବିସର୍ଗ ସହିତ ଆମେ ହେବା ତାର ବିସର୍ଗ କେବଳ ଉଠିଯିବ, ଆମେ କାହାରି ଅନ୍ୟ ଅକ୍ଷର ସହିତ ଆମେ କେବେ ବି ମାତ୍ରା ହେଇକି ରହିବା ନାହିଁ। ତେଣୁ ସେଇ ହିସାବରେ ଅତଃ ଯୁକ୍ତ ଏବ ଅତଏବ ହେଇଛି। ତାପରେ ଦେଖିବା ଯେ ତୃତୀୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଜ, ଗ, ଜ, ଡ, ଦ, ବ ଏମାନେ ବି ସମସ୍ତେ ସନ୍ଧି କରିଛନ୍ତି। ସନ୍ଧି କଲେ ବି ସେଇ ଏକ ପ୍ରକାର ସୂତ୍ରକୁ ସେମାନେ ଫଲୋ କରିଛନ୍ତି। ଅର୍ଥାତ୍ ଯଦି ବିସର୍ଗ ପରେ ଏଇ ତୃତୀୟ ବର୍ଣ୍ଣର କୌଣସି ଗୋଟିଏ ବର୍ଣ୍ଣ ରହିଥିବ, ତେବେ ବିସର୍ଗ ଉଠିଯାଇ ସେଇ ଅକ୍ଷର ଅକାରଯୁକ୍ତ ହେଇଯିବ। ଲକ୍ଷ୍ୟ କର, ଏଇଠି ଦେଖ ଅଧଗତି, ଅଧ ଧରେ ବିସର୍ଗ ଅଛି, ଗ, ଗ ହେଲା ଆମର ତୃତୀୟ ବର୍ଗୀୟ ବ୍ୟଞ୍ଜନ, ତେଣୁ ବର୍ତ୍ତମାନ ଧ ଉପରେ ଅକାର ହେଇଗଲା ଅଧଗତି, ଏଇଟା ହେଲା। ସେହିପରି ତପଃ ବନ, ବ ହେଲା ତୃତୀୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ପ ଦେହରେ ରହିଛି ଆମର ବିସର୍ଗ, ତେଣୁ ପ ଉଠି ଯାଇକି ପ ପରେ ଅକାର ହେଇଯିବ ତପବନ। ସେହିପରି ଶିରଃ ବ୍ୟଥା, ଏଠି ଲକ୍ଷ୍ୟ କର ବ ଅଛି, ତେଣୁ ବ ଅଛି ମାନେ ତା ନିୟମ ଅନୁସାରେ ଏଠି ବିସର୍ଗ ଉଠିଯିବ, ଉଠି ଯାଇକି ରରେ ଅକାର ହେଇଯିବ, ଦେଖ ଶିରୋ ବ୍ୟଥା। ତାପରେ ମନଃ ବାଞ୍ଛା, ଏଠି ବିସର୍ଗ ଅଛି, ତାପରେ ବ ଅଛି, ବ ମାନେ ଆମକୁ ଦେଖିତେ ହେବ ଯେ ତୃତୀୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ବିସର୍ଗ ଉଠିଯିବ, ବିସର୍ଗ ଉଠିଗଲେ କ'ଣ ହେବ, ଦନ୍ତାନରେ ଅକାର ହେଇଯିବ, ମନ ବାଞ୍ଛା। ବୟ ବୃଦ୍ଧି, ଏଠି ବି ବ ରହିଛି, ତେଣୁ ବିସର୍ଗ ଉଠିଲା, ୟରେ ଅକାର ହେଇଗଲା। ଅର୍ଥାତ୍ ଏତିକି ଆମକୁ ଲକ୍ଷ୍ୟ କରତେ ହେବ ଯେ ଯଦି ଏଇ ତୃତୀୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଥାଏ ତେବେ ଏଇ ବିସର୍ଗଟା କ'ଣ ହେଇଯାଉଛି ନା ଅକାର ଯୁକ୍ତ ଅକାର ହେଇଯାଉଛି। ତେବେ ଆମକୁ ଲକ୍ଷ୍ୟ କରତେ ହେବ ଏପଟରୁ ଯିବା ଆମେ କିପରି। ଧରାଯାଉ ପରୀକ୍ଷାରେ ଏଇ ଡାହାଣ ପଟ ଦେଇଥିବ, ସେ ବାଁ ପଟ ଦେଇନଥିବ, ତେବେ ଆମେ କ'ଣ କରିବା? ଲକ୍ଷ୍ୟ କରିବ ଏଇ ଡାହାଣ ପଟରେ ଯେଉଁ ଅକାର ପରେ ଯେଉଁ ଅକ୍ଷରଟି ରହୁଛି ସେଇ ଅକ୍ଷରଟି କେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅନ୍ତର୍ଭୁକ୍ତ। ଯଦି ଆମେ ଦେଖିଲେ ଯେ ଏଇଟା ତୃତୀୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଅଛି, ତେବେ ଆମକୁ ଏଇ ର ଏଇ ଅକାରଟାକୁ ଉଠେଇ ଦେଇକି ସେଇ ଶବ୍ଦରେ ସେ ଅକ୍ଷର ପରେ ଆମେ ବିସର୍ଗ ଲଗେଇଦେବା, ଆମର ଆଉ କିଛି ଅସୁବିଧା ନାହିଁ। ଆଉ ଥରେ କହୁଛୁ, ଭଲକି ଲକ୍ଷ୍ୟ କର। ଧରାଯାଉ ଅଛି ଆମର ଏଠି ଯେ ଅଧଗତି, ଏଠି ଓକାର ଅଛି, ଧର ଓକାର ଅଛି। ଆମକୁ ଏଇଟା ଲକ୍ଷ୍ୟ କରତେ ପଡ଼ିବନି, ଆମକୁ ଲକ୍ଷ୍ୟ କରତେ ପଡ଼ିବ ଏଇଟା, ଏଇ ଗକୁ। ଗ କିଏ ନା ଗ ହେଉଛି ତୃତୀୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ତା ପୂର୍ବରୁ ଓକାରଟା ଅଛି। ତେଣୁ ବର୍ତ୍ତମାନ ଏଇ ଓକାରଟା ଉଠି ଯାଇକି ଆମକୁ ବିସର୍ଗ କରତେ ପଡ଼ିବ। ତେଣୁ ଆମକୁ ଏଇ ଧରେ ବିସର୍ଗ ଦେଇଦେଲେ ଅଧଗତି। ଏରକ ସବୁ ଗୁଡ଼ାକ ଡାହାଣ ପଟ ଯଦି ଦେଇଥିବ ବାଁ ପଟକୁ ଯିବାକୁ କିଛି ଅସୁବିଧା ନାହିଁ, ଏବଂ ବାଁ ପଟରେ ବା LHS ଯଦି ଦେଇଥାଏ RHS ପଟକୁ ଯିବା ପାଇଁ ବି କିଛି ଅସୁବିଧା ନାହିଁ, କାରଣ LHSର ବିସର୍ଗ ଉଠିବ, ଓକାର ହେବ, RHSର ଓକାରଟା ଉଠିବ, ବିସର୍ଗ ହେବ, ଆଉ ତାର କିଛି ଅସୁବିଧା ନାହିଁ। ତାପରେ ଲକ୍ଷ୍ୟ କର, ଯଦି ତୃତୀୟ ଗଲା, ଚତୁର୍ଥ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମଧ୍ୟ ସେଇ ପ୍ରକାର ନିୟମ ହେବ। ତାର ଗୋଟିଏ ଉଦାହରଣ ଲକ୍ଷ୍ୟ କର, ତେଜ ଯୁକ୍ତ ମୟ। ମ ହେଲା ଆମର ଯେ ପଞ୍ଚମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ମଟା ହେଲା ପଞ୍ଚମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଏଇ ଯେଉଁ ମ ଯେତେବେଳେ ରହିଛି ତା ପୂର୍ବରୁ ତ ବିସର୍ଗ ରହିଛି, ତେଣୁ ବିସର୍ଗ କ'ଣ ହେଇଯିବ? ଅକାର ଯୁକ୍ତ ହେଇଯିବ। ସେଥିପାଇଁ ହେଲା ତେଜମୟ, ଜରେ ଏଠି ଅକାର ହେଇଗଲା। ବର୍ତ୍ତମାନ ଆମେ RHSରୁ LHSକୁ କେମିତି ଟ୍ରାନ୍ସଫର କରିବା, ସେଇ ଏକା ସୂତ୍ର। ଏଠି ଲକ୍ଷ୍ୟ କର, ଅକାର ପରେ ଯେଉଁ ଅକ୍ଷର ଅକାର ଅଛି ତା ପରବର୍ତ୍ତୀ ଅକ୍ଷର କିଏ? ମ। ନା ମ ଯଦି ଆମର ପଞ୍ଚମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହୁଛୁ, ତେଣୁ ଆମର ନିୟମ ଅଛି ତୃତୀୟ ରହୁ ବା ଚତୁର୍ଥ ରହୁ ବା ପଞ୍ଚମ ରହୁ, ଯଦି ଥିବ ତା ପୂର୍ବରୁ ଯଦି ଓକାରଟା ଥାଏ ତେବେ ସେ ଓକାରଟା ବିସର୍ଗ ରୂପରେ ପରିବର୍ତ୍ତିତ ହେଇଯିବ, ତେଣୁ ସେଟାକ ଜରେ ବିସର୍ଗ ହେଇଗଲା। ତାପରେ ଯଦି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବି ରହିଥାଏ ତେବେ ସେଇ ଏକା ନିୟମ। ଅବର୍ଗୀୟକୁ ଲକ୍ଷ୍ୟ କର, ମନଃ ଯୁକ୍ତ ଯୋଗ, ଏଠି ଲକ୍ଷ୍ୟ କର ଜ ଅଛି, ଜ ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତେବେ ଏଇଠି କ'ଣ ହେଲା ନା ଏଇ ବିସର୍ଗ ପରେ ଅବର୍ଗୀୟ ରହିଛି, ତେଣୁ ବିସର୍ଗ ଉଠି ଯାଇକି ଅକାର ହେଇଗଲା, ଅର୍ଥାତ୍ ମନୋଯୋଗ ହେଇଗଲା। ଏଠି ଦେଖ ଦନ୍ତେନରେ ଅକାର ଦିଆଯାଇଛି, ଦନ୍ତେନରେ ବିସର୍ଗ ଥିଲା, ବିସର୍ଗଟା ଉଠି ଯାଇକି ଦନ୍ତେନରେ ଅକାର ଦିଆଯାଇଛି। ତାପରେ ସେହିପରି ମନଃ ଯୁକ୍ତ ହର, ହଟା ହେଉଛି ଅବର୍ଗୀୟ, ତେଣୁ ବର୍ତ୍ତମାନ ମନଃ ହର, ମନଃ ଯୁକ୍ତ ହର, ମନୋହର, ଦନ୍ତେନରେ ଓକାର ହେଇଗଲା। କାହିଁକି? ତାପରେ ଏଠି ହ ଅଛି, ହକୁ ଲକ୍ଷ୍ୟ କରତେ ପଡ଼ିବ ଆମକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ସେରକମ ମନଃ ଯୁକ୍ତ ରଞ୍ଜନ, ଏଠି ର ଅଛି, ଅର୍ଥାତ୍ ର ଯଦି ଅଛି ତେବେ ର ପୂର୍ବରୁ ବିସର୍ଗ ଅଛି, ବିସର୍ଗଟା ଅକାର ହେଇଯିବ, ସେଇଟା ଦନ୍ତେନ ଉପରେ ଅକାର ହେଇକି ପ୍ରୟୋଗ ହେଇଗଲା। ଏଇ ହେଲା। ସେହିପରି ତେଜଯୁକ୍ତ ମୟ, ମ ରହିଛି, ଏଇଠି ରହିଲା ଇଏ ଆମର ପଞ୍ଚମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ହେଇଗଲା ତେଜମୟ। ଏଇ ହେଲା ଆମର କଥା ଯେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଯଦି ବିସର୍ଗ ପରେ ଆସୁଥାଏ ତେବେ ସେଗୁଡ଼ିକ ଅକାର ହେଇଯିବେ। ଏତି ତାପରେ ବର୍ତ୍ତମାନ ମୁଁ ଆଉ କିଛି ଉଦାହରଣ ଆଣୁଅଛି। ବର୍ତ୍ତମାନ ଆମେ ର ରୂପୀ ବିସର୍ଗ କଥା ବିଚାର କରିବା। ଅର୍ଥାତ୍ ବିସର୍ଗ ପରେ ଯଦି ର ମାନେ ର ବିସର୍ଗର ସହିତ ଯେତେବେଳେ ସେ ମାନେ ସନ୍ଧି ହେବାକୁ ଚେଷ୍ଟା କରୁଛି, ତ ସେତେବେଳେ ସେ ରେଫ୍ ହେଇଯାଇଛି। ଅର୍ଥାତ୍ ବିସର୍ଗ ଆଉ ର, ର କହିଲା ମୁଁ ଯଦି ବିସର୍ଗ ପାଖରେ ରହିବି ତେବେ ମୁଁ ରେଫ୍ ହେଇକି ରହିବି, କାରଣ ମୋତେ ଆଗରୁ ସମସ୍ତେ ମାତ୍ରା କରିକି କିଏ ଚରଣରେ ଲଗେଇଛି, ପୁଣି ଉପରେ ଶିରରେଖା ମାନେ ମଥା ଶିରରେ ବି ମୁଁ ପ୍ରୟୋଗ ହେଇଛି। ଯଦି ମୁଁ ଜଣକୁ ସାହାଯ୍ୟ କରିବାକୁ ଯିବି ବିସର୍ଗକୁ, ତେବେ ମୁଁ ଉପରେ ରେଫ୍ ହେଇକି ପ୍ରୟୋଗ ହେବି। ଅର୍ଥାତ୍ ଲକ୍ଷ୍ୟ କର, ଯଦି କୌଣସି ଅକ୍ଷରର ପୂର୍ବରୁ ର ସଂଯୁକ୍ତାକ୍ଷର ହେଉଥାଏ ତେବେ ତାହା ରେଫ୍ ହେଇକି ପ୍ରୟୋଗ ହୁଏ। ଯେମିତି ଗୋଟେ ଉଦାହରଣ ଆମେ ନେଇପାରିବା ଯେ କ ଯୁକ୍ତ ର ଯୁକ୍ତ ମ ସମାନ ଆସିବ କର୍ମ, ଏଇ ମରେ ରେଫ୍ ହେଇଯାଉଛି। ଧରାଯାଉ ଆମେ ଯଦି କରେ ରଟାକୁ ପ୍ରୟୋଗ କରିବା ତେବେ ଏଇଠି କ'ଣ ହେଇଯିବ ନା କ୍ରମ, କରେ ର ମ, ଏଟାକୁ କରେ ଯେତେବେଳେ ଲାଗୁଛୁ କ ପରେ ଏବଂ ମ ପୂର୍ବରୁ ଯେତେବେଳେ ହେଉଛୁ ରେଫ୍ ଚିହ୍ନ ହେଇଯାଉଛୁ। ତ ଠିକ୍ ସେଇଭଳି ର ରୂପୀ ବିସର୍ଗ ମାନେ ର ଅର୍ଥାତ୍ ବିସର୍ଗ ରଟା ରେଫ୍ ଚିହ୍ନଟା ତାର ବିସର୍ଗ ଚିହ୍ନ ହେଇଯିବ। ଅର୍ଥାତ୍ ନିହି ଯୁକ୍ତ ଜନ ନିର୍ଜନ। ଲକ୍ଷ୍ୟ କର ଏଇଠି ବିସର୍ଗ ଉଠିଗଲା ଏବଂ ବର୍ଘେଜରେ ରେଫ୍ ରହିଲା। କାହିଁକି ନା ବର୍ଘେଜ ପୂର୍ବରୁ ର ରହିଛି। ଅର୍ଥାତ୍ ଆକୁ ଯଦି ଆମେ ଲେଖିବା କେମିତି ଲେଖିବା? ନି ଯୁକ୍ତ ର ଯୁକ୍ତ ଜ ଯୁକ୍ତ ଦନ୍ତେନ। ଏଠି ଆମେ ବର୍ଘେଜ ପୂର୍ବରୁ ଯେହେତୁ ର ରହୁଛୁ ତେଣୁ ଏଇ ରଟା ବର୍ଘେଜରେ ରେଫ୍ ଚିହ୍ନ ହେଇଗଲା।
ସେଇଭଳି ଦୁହଯୁକ୍ତ ଗତି, ଏଠି ଦେଖ ବିସର୍ଗଟାକ ଗରେ ରେଫ ହେଇକି ରହିଲା। ସେହିପରି ସ୍ୱଯୁକ୍ତ ଗତ, ଏଠି ଲକ୍ଷ୍ୟ କର ବିସର୍ଗ ଗରେ ଯାଇକି ରେଫ ହେଇକି ରହିଲା। ଅନ୍ତଃଯୁକ୍ତ ହିତ, ବିସର୍ଗଟା ରେଫ ହେଇକି ରହିଲା। ତେବେ ଏଇଥିରୁ ଆମେ କ'ଣ ଜାଣିପାରୁଛେ ଯେ ଏଇଠି ଯେତେବେଳେ RHSରେ ଗୋଟିଏ ଶବ୍ଦ ପରୀକ୍ଷାରେ ଦେଇଥିବ, ଧରାଯାଉ ନିର୍ଜନ ଦେଇଥିବ ଏବଂ ତାକୁ ଆମକୁ ସନ୍ଧି ବିଚ୍ଛେଦ କରିବା ପାଇଁ କହିଥିବ, ଆମେ ଏଠି ଦେଖିଦେବା ଯେ ରେଫ୍ ଚିହ୍ନ ଅଛି। ଏ ରେଫ୍ ଚିହ୍ନ ଅଛି ମାନେ ଆମେ ଆଉ କିଛି ଚିନ୍ତା କରିବାନି, ଓ ଚିନ୍ତାରେ ଜାଣିଯିବା ଯେ ଏଇଟା ହେଉଛି ବିସର୍ଗ ହେବ। କାହାର ହେବ? ତାର ଆଗ ଅକ୍ଷର, ଯେଟାର ବିସର୍ଗ ରେଫ୍ ଚିହ୍ନ ଅଛି ତା ଆଗ ଅକ୍ଷରରେ, ଅର୍ଥାତ୍ ବର୍ଗେଜରେ ଅଛି, ତେଣୁ ତା ଆଗ ଅକ୍ଷରରେ ଦନ୍ତେନରେ ବିସର୍ଗ ହେଇଯିବ। ଆଉ ଏଠି କିଛି ଡାଉଟ୍ ନାହିଁ। ସେରକ ଦୁର୍ଗତିର ଗରେ ଅଛି ମାନେ ଦରେ ହେଇଯିବ, ଏଠି ରେଫ୍ଟା ଉଠିଯିବ, ତା ଜାଗାରେ ବିସର୍ଗ ହେଇଯିବ। ଯଦି ସେଇଠି ର ନିଜେ ରହୁଥାଏ, ପାର୍ଟିକୁଲାର ର ଯଦି ନିଜେ ଆସୁଥିବ, ସେତେବେଳେ ସେ କ'ଣ ହେବ? ସିଏ ତ ଆଉ ରେଫ୍ ହେଇପାରିବନି ବା ତା ନିଜ ଦେହରେ ତ ଆଉ ରେଫ୍ ଚିହ୍ନର ପ୍ରୟୋଗ ହେବ ନାହିଁ। ସେତେବେଳକୁ ସେ କ'ଣ ହେବ ନା ତା ଆଗ ଅକ୍ଷରଟାରେ ଯେଉଁ ମାତ୍ରାଟା ଥିବ, ଧରାଯାଉ ହର୍ଷିକାର ମାତ୍ରା ଅଛି, ସେଟା ଦୀର୍ଘଇକାର ହେଇଯିବ, ହର୍ଷଉକାର ମାତ୍ରା ଅଛି, ଦୀର୍ଘକାର ହେଇଯିବ, କିନ୍ତୁ ର ରହିବ। ଲକ୍ଷ୍ୟ କର ଏଠି ନିହିଯୁକ୍ତ ରସ, ଏଠି ର ରହିଛି, ତେଣୁ ବିସର୍ଗଟାକ ଉଠିବ। ବିସର୍ଗ ଉଠିଗଲେ ଏଠି ଦନ୍ତେନରେ ହର୍ଷେଇ ଅଛି, ଏଠି ଦେଖ ଦୀର୍ଘ ହିଁ ହେଲା। ସେଇଭଳି ଚକ୍ଷୁ ଯୁକ୍ତ ରଗ, ଏଠି ର ରହିଛି, ବିସର୍ଗ ରହୁଛୁ, ରକୁ ତ ଉଠେଇ ହେବ ନାହିଁ, ତେଣୁ ସେ ର ରହିବ ମାନେ ର ଉପରେ ତ ପୁଣି ରେଫ୍ ଲାଗିବ ନାହିଁ। ତେଣୁ ସେମାନେ ଆଉ ଗୋଟେ ନିୟମ କ'ଣ କଲେ ନା ହର୍ଷ ଜାଗାରେ ସେଇଟା ଦୀର୍ଘ କରିଦିଆଗଲା। ତାପରେ ସେରକ ନୀରବରେ ଲକ୍ଷ୍ୟ କର ଦନ୍ତେନରେ ଦୀର୍ଘ ଅଛି। ବର୍ତ୍ତମାନ RHSର ଯଦି ପରୀକ୍ଷାରେ ପଡ଼େ, ଆମେ LHSକୁ ଯିବା କିପରି? କିଛି ଅସୁବିଧା ନାହିଁ। ଦେଖ ଏଠି ଦୀର୍ଘ ପରେ ର ରହିଛି, ରକୁ ମାର୍କ କରତେ ହେବ, ର ରୂପୀ ପରା ର ରହିଛି, ଅର୍ଥାତ୍ ଏଇଠି ର ଅଛି ମାନେ ଏଇଠି ବିସର୍ଗ ଗୋଟେ ଲୁଚିକି ରହିଛି। ତେବେ ଏଇ ବିସର୍ଗଟାକ କିଏ ନା ଦନ୍ତେନରେ ଲାଗିବ। ଆଉ ଦନ୍ତେନରେ ବିସର୍ଗ ଲାଗିବ କେମିତି? ଏଠିକେ ଲକ୍ଷ୍ୟ କର, ଦୀର୍ଘ ଅଛି, ଦୀର୍ଘ ପରେ ବିସର୍ଗ ଲାଗିପାରିବ ନାହିଁ ଏବଂ ସେଟା ହର୍ଷେଇ ହେଇଯିବ, ବିସର୍ଗ ହେବ। ଏଠି ଦୀର୍ଘ ଅଛି, ହର୍ଷ ହେଇଯିବ, ହେବ। ଏଠି ସାରକ ଦୀର୍ଘ ଅଛି, ହର୍ଷେଇ ହେଇଯିବ, ହେବ। ଇଏ ହେଉଛି ର ରୂପୀ ବିସର୍ଗ। ତାପରେ ଦେଖିବା ସ୍ୱରୂପୀ ବିସର୍ଗର କଥା। ବର୍ତ୍ତମାନ ମୁଁ ଆଉ କେତେକ ଉଦାହରଣ ନେଇକି ଆସୁଛି। ବର୍ତ୍ତମାନ ଆମେ ସ୍ୱରୂପୀ ବିସର୍ଗ କଥା ଆଲୋଚନା କରିବା। ସ୍ୱରୂପୀ ବିସର୍ଗ ଅର୍ଥାତ୍ ବିସର୍ଗ ନିଜର ଆକୃତି ବଦଳର ସେ ସ୍ୱର ଆଶ୍ରୟ ନେବ। ଯେତେବେଳେ ପ୍ରଥମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସବୁ ମନା କରିଦେଲେ ବିସର୍ଗ ସହିତ ମିଶିବେ ନାହିଁ, କକୁ ବହୁତ ଦୁଃଖ ଲାଗିଲା। ସେଥିପାଇଁ କ କହିଲା ମୁଁ ନିଶ୍ଚୟ ଯାଇକି ବିସର୍ଗ ସହିତ ମିଶି ବିସର୍ଗ ସନ୍ଧି କରିବି। ତେବେ ବିସର୍ଗ ସନ୍ଧି କରିବି ଯେ ମୁଁ କାହା ସହିତ ସଂଯୁକ୍ତାକ୍ଷର ହେବି? ସେତେବେଳେ ସେ ଚିନ୍ତା କଲା ଯେ ମୁଁ ତ ସବୁବେଳେ ପ୍ରାୟ ଦନ୍ତେଶ ସହିତ ମାନେ ମିଶିଥାଏ, ତେଣୁ ବିସର୍ଗ ପରେ ଯଦି କ ଥିବ ତେବେ କ ବିସର୍ଗ ବଦଳର ଦନ୍ତେଶ ହେଇକି ତା ସହିତ ସଂଯୁକ୍ତାକ୍ଷର ହେବ। ଲକ୍ଷ୍ୟ କର, ଦେଖାଯାଉ ନମଃ ଯୁକ୍ତ କାର, ନମସ୍କାର, ଏଠି ବିସର୍ଗ ଥିଲା, ଏଠି ବିସର୍ଗ ଏଇ ଦନ୍ତେଶ ହେଇଛି। ସେହିପରି ଲକ୍ଷ୍ୟ କର ଯେ ପୁରହକାର, ଏଠି ବିସର୍ଗ ଥିଲା, ବିସର୍ଗ ଉଠି ଯାଇକି ତା ଜାଗାରେ ଦନ୍ତେଶ ହେଇଛି, ତାପରେ କ ସଂଯୁକ୍ତାକ୍ଷର ହେଇଯାଇଛି ପୁରସ୍କାର। ସେହିପରି ଲକ୍ଷ୍ୟ କର ମନଃ କାମନା, ଏଠି ବିସର୍ଗ ଥିଲା, କ ତାପରେ ଅଛି, ବର୍ତ୍ତମାନ ବିସର୍ଗ ଜାଗାରେ ଦନ୍ତେଶ ହେଇଗଲା ଏବଂ କ ସଂଯୁକ୍ତାକ୍ଷର ହେଲା। ବର୍ତ୍ତମାନ ଯଦି ଆମେ RHSରୁ LHS ଆଡ଼କୁ ଗତି କରିବା, ଅର୍ଥାତ୍ ପରୀକ୍ଷାରେ ଧରାଯାଉ ଡାହାଣ ପାଖଟା ଦେଇଛି, ଆମକୁ ବାଁ ପାଖଟା ମାଗିଛି, ଅର୍ଥାତ୍ ସନ୍ଧି ଶବ୍ଦଟା ଦେଇଛି, କହିଛି ସନ୍ଧି ବିଚ୍ଛେଦ କର, ସେତେବେଳେ ଆମେ କରିବା କେମିତି? କିଛି ଅସୁବିଧା ନାହିଁ। ଆମକୁ ଲକ୍ଷ୍ୟ କରତେ ପଡ଼ିବ ଯେ କ ଯେତେବେଳେ ଏଇଠି ସଂଯୁକ୍ତାକ୍ଷର ହେଇଛି ଦନ୍ତେଶ ସହିତ, ଆମେ ସ୍ୱରୂପୀ ବିସର୍ଗର ନିୟମ ଅନୁସାରେ ଏଇଠି ସଟା ହେଉଛି ବିସର୍ଗ, ଅର୍ଥାତ୍ ଦନ୍ତେଶଟା ଏଇଠି ବିସର୍ଗ, ତେବେ ସେ ବିସର୍ଗଟା ଆଗ ଅକ୍ଷରରେ ଲାଗିବ, କିଛି ଅସୁବିଧା ନାହିଁ। ସେରକ ପୁରସ୍କାର, ଏଇଠି ଦନ୍ତେଶଟାରେ କ ଅଛି, ତେବେ ଏଇଠି ରରେ ବିସର୍ଗ ହେଇଯିବ, ଏଇଠି ମରେ ବିସର୍ଗ ହେଇଯିବ, କିଛି ଅସୁବିଧା ନାହିଁ, ଖାଲି ବିସର୍ଗ ଚିହ୍ନ ଦେଇକି ପ୍ଲସ୍ ଚିହ୍ନ ଦେଲେ ସେ ହେଇଗଲା। ତାପରେ ପ କହିଲା ମୁଁ ବି ମାନେ ବିସର୍ଗକୁ ସାହାଯ୍ୟ କରିବି, ହେଲେ ସାହାଯ୍ୟ କରିବି ଯେ ମୁଁ ସେରକ ଗୋଟେ ସ ସହିତ ମିଶେ ସବୁବେଳେ, ଅର୍ଥାତ୍ ପ ଆଉ ଫ ଏମାନେ ଦୁଇ ଜଣ ସାହାଯ୍ୟ କରିବାକୁ ଚାହିଁଲେ ସେମାନେ କେଉଁ ସ ନିଅନ୍ତି? ସେମାନେ ମୂର୍ଦ୍ଧନ୍ୟ ସ।
ମୂର୍ଦ୍ଧନ୍ୟଶ ସହିତ ସେମାନେ ସଂଯୁକ୍ତାକ୍ଷର ହେଇଥାନ୍ତି। ତ ବର୍ତ୍ତମାନ ଲକ୍ଷ୍ୟ କର, ସେମାନେ ସବୁ କେମିତି ସଂଯୁକ୍ତାକ୍ଷର ହେଇଛନ୍ତି। ଦେଖ ଯେ ଏଠି ଧନୁ ଯୁକ୍ତ ପାଣି, ଏଠି ପ ଅଛି, ତେବେ ଏଇ ବିସର୍ଗଟାକ କ'ଣ ହେଇଯିବ? ମୂର୍ଦ୍ଧନ୍ୟଶ ହେଇଗଲା, ଧନୁ ପାଣି। ସେରକ ନିହି ଯୁକ୍ତ ଫଳ, ନିଷ୍ଫଳ ଏଇଠି ହେଲା, ଅର୍ଥାତ୍ ଏଇଠି ବିସର୍ଗଟା ମୂର୍ଦ୍ଧନ୍ୟଶ ହେଇଗଲା, ମୂର୍ଦ୍ଧନ୍ୟଶରେ ଯାଇକି ଫ ମିଶିଲା। ତେବେ ଏମାନେ ଏମିତି ହେଲେ। ତାପରେ ଚ ଛ ଏମାନେ ବି ଚାହିଁଲେ ଯେ ଆମେ ବି ବିସର୍ଗ ସହିତ ମିଶିକି ସନ୍ଧି କରିବା, ହେଲେ ଆମେ କାହା ସହିତ ମିଶିବା ନା ସାଧାରଣତଃ ଚ ଆଉ ଛ ଏମାନେ ବିଶେଷ କରି ମିଶିଥାନ୍ତି କାହା ସହିତ ନା ତାଲବେଶ ସହିତ। ତେବେ ଲକ୍ଷ୍ୟ କର, ଏଇଠି ନିହି ଯୁକ୍ତ ଚୟ, ନିଶ୍ଚୟ, ଏଠି ଚ ଅଛି, ଚ ପୂର୍ବରୁ ବିସର୍ଗ ଅଛି, ତେବେ ଏଇ ବିସର୍ଗଟା ହେଇଯିବ ତାଲବେଶ, ନିଶ୍ଚୟ। ସେଠି ଶିରଚ୍ଛେଦରେ ଛ ଅଛି, ଛ ପୂର୍ବରୁ ବିସର୍ଗ ରହୁଛୁ, ତେଣୁ ଏଠି ଲକ୍ଷ୍ୟ କର ତାଲବେଶ ହେଇଗଲା। ତେବେ ସେଇଭଳି ଟ ଆଉ ଠ ଏମାନେ ବି ମୂର୍ଦ୍ଧନ୍ୟଶ ସହିତ ମିଶନ୍ତି, ତେଣୁ ଟ ଯେତେବେଳେ ସେଠି ଆସିଯିବ ସେତେବେଳକୁ ଦେଖ ସେ ବିସର୍ଗ ଜାଗାରେ ମୂର୍ଦ୍ଧନ୍ୟଶ, ତେଣୁ ଧନୁ ଯୁକ୍ତ ଟଙ୍କାର, ଧନୁଷ ଟଙ୍କାର, ଏଠି ମୂର୍ଦ୍ଧନ୍ୟଶ ପରେ ଟ ରହିଲା। ସେରକ ମାନେ ହେଉଛୁ ତ ବି ଆସେ, ତ ଆଉ ଥ ଏମାନେ ଦନ୍ତେଶ ସହିତ ସଂଯୁକ୍ତାକ୍ଷର ବେଶୀ ହୁଅନ୍ତି, ତେଣୁ ଏଠି ଲକ୍ଷ୍ୟ କର ମନଃ ଯୁକ୍ତ ତାପ, ମନସ୍ତାପ, ଏଠି ବିସର୍ଗ ହେଇଗଲା ଦନ୍ତେଶ ଏବଂ ସେଥିରେ ତ ମାନେ ସଂଯୁକ୍ତାକ୍ଷର ହେଇକି ପ୍ରୟୋଗ ହେଲା। ତେବେ ଏଇସବୁ ହେଲା ସ୍ୱରୂପୀ ବିସର୍ଗର କଥା, ଅର୍ଥାତ୍ ବିସର୍ଗ ସ୍ଥାନରେ ସର ପ୍ରୟୋଗ ହେଇଛି, କେଠି ଦନ୍ତେଶ ହେଇଛି, କେଠି ତାଲବେଶ ହେଇଛି, କେଠି ମୂର୍ଦ୍ଧନ୍ୟଶ ହେଇଛି, ଏବଂ କେତେକ କ୍ଷେତ୍ରରେ ମଧ୍ୟ ଯେ ସ୍ୱତ୍ୱବିଧିର ନିୟମ ଅନୁସାରେ ବି ଟିକେ ପରିବର୍ତ୍ତନ ହୋଇଥାଏ। ସ୍ୱତ୍ୱବିଧି ନିୟମ ଅନୁସାରେ ମାନେ କେଉଁ ଜାଗାରେ ମୂର୍ଦ୍ଧନ୍ୟଶ ହେବ ଏବଂ କେଉଁ ଜାଗାରେ ଦନ୍ତେଶର ପ୍ରୟୋଗ ହେବ। ଏହା ବ୍ୟତୀତ କେତେକ ବ୍ୟତିକ୍ରମ ରହିଛି, ଏମାନେ କୌଣସି ନିୟମରେ ଯାଆନ୍ତି ନାହିଁ। ଅହ ଯୁକ୍ତ ଅହ, ଅହ ରହ, ସେରକ ବାର ଯୁକ୍ତ ବାର ବାରମ୍ବାର, ପର ଯୁକ୍ତ ପର ପରସ୍ପର, ଏଇସବୁ ବ୍ୟତିକ୍ରମରେ ରହିଛି। ତେବେ ସବୁବେଳେ ଆମକୁ LHS ଏବଂ RHS ଅର୍ଥାତ୍ ଦେଇଥିବ ସେ ସନ୍ଧି, ତାକୁ ସନ୍ଧିଯୁକ୍ତ ଶବ୍ଦ ତିଆରି କରିବାକୁ କହିଥିବ, ସେଥିରେ ବି କିଛି ଅସୁବିଧା ନାହିଁ। ଏବଂ ଯଦି ସନ୍ଧି ଶବ୍ଦ ଦେଇକି ତାକୁ ବିଚ୍ଛେଦ କରିବାକୁ କହିଥିବ, ମାନେ RHSଟା ଦେଇକି LHSଟା ଯଦି ମାଗିଥାଏ ବି, ସେଇ ସୂତ୍ରକୁ ଟିକିଏ ଭଲିକି ଆଇଡ଼ିଆ ଖଟେଇବ, ନିଶ୍ଚିତ ଭାବରେ ସେଇଟାକ ସମ୍ଭବ ହେଇପାରିବ। ତେବେ ଏଇ ହେଲା ଆମର ବିସର୍ଗ ସନ୍ଧିର ପରିସମାପ୍ତି। ତେବେ ପୂର୍ବ ଅଧ୍ୟାୟରେ ସ୍ୱରସନ୍ଧି କଥା କୁହାଯାଇଛି, ବ୍ୟଞ୍ଜନ ସନ୍ଧି କଥା କୁହାଯାଇଛି, ଆଜି ବିସର୍ଗ ସନ୍ଧି କଥା କୁହାଗଲା। ତେବେ ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଆପଣ ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ରହିଲି, ନମସ୍କାର।